ବାଘ ଅଛି ହେଲା, ଯେଉଁଟାକି ଏପଟେ ଝାଡ଼ୁ କରୁଛି ବୋଲି ତାକୁ ଏଠି ଲକ୍ କରିଦିଆ ହେଇଛି, ତ ସେଥିପାଇଁ ଭିତରେ ରହିଯାଇଛି। ଦେଖ ତ, ଫାଇନାଲି ସେଇଟା ଭାଲୁ କୁଟୁରା କିରା କହୁଛ। ଆରେ, ତାର ସିଂହ କାହିଁ? ଆଡ଼େ ମାନେ ଯୋଉ ଭିତରେ ଅଛନ୍ତି, ଏଇଟା କୁଆଡ଼େ ପୁରା ପ୍ରେମ ପକ୍ଷୀ ବି ଅଛି।
Good morning friends, welcome back to my YouTube channel. ପୁଣି ଥରେ ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ପୁଣି ଆଉ ଥରେ ସ୍ୱାଗତ କରୁଛି। ତ ଚାଲ, ଆଜି ମୁଁ ନେଇକି ଯାଉଛି ଆପଣମାନଙ୍କୁ ଏକ ବଢ଼ିଆ ଜାଗା, ଯେଉଁଟାକି ଆପଣମାନେ ଦେଖିଲେ ପୁରା ଖୁସି ହେଇଯିବେ। ଏଇଟା ମୁଁ ବି ଦେଖିନି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖିବି। ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ସମ୍ବଲପୁରରେ ଯାଉଛି ବୁଲି ସେଇଠିକି। ଆମେ ଚାଲନ୍ତୁ ଦେଖିବା। ମୁଁ ଜାଗାଟା କହିବି ଆପଣଙ୍କୁ। ଚାଲନ୍ତୁ, ପୁଣି ଜାଗାଟା ଆପଣଙ୍କୁ ଦେଖିବି। ବଢ଼ିଆ ଜିନିଷ ଜାଗାଟା ହେଲା। ଚାଲନ୍ତୁ।
ଆମେ ଅଟୋରୁ ଓହ୍ଲେଇକି ଏବେ ବର୍ତ୍ତମାନ ପଇସା ଦେଲୁ। କେତେ ଟଙ୍କା ହେଲା ଆମର? 40 ଟଙ୍କା ହେଇଗଲା। ଏଇଠି 40 ଟଙ୍କା।
ଜଣକା 40, 20।
ଏବେ ଆମେ ସେଇ ଅଟୋରୁ, ଟେମ୍ପୁରୁ ଓହ୍ଲେଇକିନା ଆମେ ଯାଉଛୁ ଚାଲି ଚାଲି। କେତେ ବାଟ ତ ମୁଁ ବି ଜାଣିନି, ମୁଁ ଚାଲି ଚାଲି ଯାଉଛି ହେଲା। ଚାଲ ଦେଖିବି କେମିତି ଲାଗୁଛି ଯୋଉ ଜାଗାଟା ବଢ଼ିଆ।
ଦେଖିପାରୁଥିବେ, ଏଇଟା ଲେଖା ହେଇଛି କ'ଣ ଯେ ଏପଟେ ଗୋଟେ ରାଇଟ୍କୁ ରାସ୍ତା ଯାଇଛି, ଏପଟେ ଗୋଟେ ଲେଫ୍ଟକୁ। ତ ଫାଇନାଲି ଆମେ ଲେଫ୍ଟରେ ଆମେ ଯିବୁ। ଏଇ ଯେଉଁ ଲୋକେସନଟା ଲେଫ୍ଟରେ ହିଁ ପଡ଼ିବ। ଚାଲ, ଏଇଟା ହେଉଛି ଟିକେଟ୍। କେତେ ଟଙ୍କା? ମୋତେ କିନା କରିବ। ଏଇଟା କି ପଇସା ଚଳିବନି?
ଚଳିଯିବା।
ଦେଖିପାରୁଥିବେ ଆମେ କୋଉଠିକି ଆସିଛୁ ଯେ। ପରିବେଶ କହୁଥିଲି ନା କେମିତି ପୁରା ନ୍ୟାଚୁରାଲ ପୁରା ଅଛି। ଏଇଟା ସଫାସୁଫି ହୁଏ, ସଫାସୁଫି ହେଲେ ପୁରା ବଢ଼ିଆ ଦିଶିବ। ଏଇଟା କି ଜଙ୍ଗଲ ପୋଡ଼ି ଦେଇକି ନା।
ନିଆଁ ଲଗେଇ ଦେଇଛି କିଏ, ଲିଭେଇ ଦେଇଛନ୍ତି ପୁରା ଆଉ।
ତ ଏବେ ମୁଁ କହିଦେଉଛି, ଫାଇନାଲି ଆମେ ସମ୍ବଲପୁର ଜୁ, ଯେଉଁଟାକି ଡିଅର୍ ପାର୍କକୁ ଆମେ ଆସିଛୁ। ଚାଲ, ଆଗକୁ ଆଗକୁ କ'ଣ ଡିଅର୍ ପାର୍କରେ କ'ଣ କ'ଣ ଅଛି ସବୁ ଆପଣମାନଙ୍କୁ ଦେଖେଇବି। ତ ମାନେ ଯାହାକୁ ଦେଖିବା ପାଇଁ ଆମେ ଆସିଥିଲୁ, ତାର ଅନ୍ତ ଘଟିଛି ବର୍ତ୍ତମାନ। ଆପଣମାନଙ୍କୁ ଦେଖେଇବି। ବହୁତ ଗୁଡ଼େ ଏଇଟା ଶୋଇଛି। ଚାଲ ଚାଲ ଚାଲ, ଦେଖିବା ଚାଲ। ହେଇ ଶଳା।
ଭିତରେ ନିଆଁ।
ଏଟା ବଳଦ, ଗାଈ ରାଇ ବଳଦରା।
ହରିଣ ଗୁଡ଼ାକ, ସମ୍ବର ନା କ'ଣ କୁହନ୍ତି।
ଏଇ ଦେଖ କି ଶୋଇତି ପୁରା।
ଭିତରେ ସିଆଡ଼େ ନିଆଁ ଲାଗିଛି, ଏମାନେ ଏଠି ବିଚରା।
ଖେଳୁତି ଆଉ ଖେଳୁତି ନାହିଁ, ତାଙ୍କର ଶୋଇତି ଆଉ। ଏତେ ବଡ଼ ବଡ଼ ବଳ ଆଉ ଛୁଆ କରିଦେଇକିନା ବି ବଂଶ ବିସ୍ତାର କଲେନା ତାଙ୍କର, ନାଇଁ କି? ଦେଖିପାରୁଥିବେ ଆମର ସମ୍ବଲପୁର ଜୁ, ଯେଉଁଟାକି ଆମର ଏଇଟା କେଉଁ ରୋଡ଼ରେ କହୁଥିଲେ କି?
ମୋତିଝରଣା।
ମୋତିଝରଣା ରୋଡ଼ରେ ଦେଇକି ଆସିଲୁ ଆମେ, ସେଇଟା ହିଁ ପଡ଼ିବ। ଶୋଇଛି ଭଲସେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହୁଥିଲି ଏଇଟା ଯେଉଁ କ'ଣ ନାଁଟା ମୁଁ ଜାଣିନି।
ପ୍ରଜାତିର ହରିଣ।
ଏଇଟା ସମ୍ବର କୁହନ୍ତି, ସମ୍ବର ପ୍ରଜାତିର ଗୋଟେ ହରିଣ ଭଳି। ତ ଚାଲନ୍ତୁ, ଏଇଟା ଦେଖ କେମିତି ଶୋଇଛି ପୁରା ଶୋଇ ତ ଖେଳୁନାହାନ୍ତି, ତାଙ୍କର ଫ୍ୟାମିଲିଟା। ଆଉ ମୁଁ ଭାବିଲି ହରିଣ ନାଇଁ, ହରିଣ ନାଇଁ, ଏଇଟା ତ ସମ୍ବର।
ହରିଣର ସମ୍ବର ଜାତୀୟ।
ଘୋଡ଼ା ନାଇଁ, ଏଇଟା ଘୋଡ଼ା ବି ନାହିଁ।
ସମ୍ବର ଫ୍ୟାମିଲିରୁ ଆସୁଛି। ଓଡ଼ିଆ।
ଏମିତି ସବୁ ଭିତରେ ଅଛନ୍ତି ଆହୁରି। ଆଉ ସେଇଟା ଏକାଟା ହବ ତାହେଲେ।
ସବୁ ଏକା ଗୁଡ଼ା।
ସେଇଟା ଗୋଟେ ଚାଲି ଚାଲି ଯାଉଛି ଯୋଉ।
ସେମ୍ ଫ୍ୟାମିଲି, ହଁ।
ଏଇଟା ବାଳ ତାର ହରିଣ ହେଲେ କାବରି କାବରି ଥାଏ ତା। ଏଇଟା ବୋଧେ ହରିଣ ନା ଏଇଟା ଛାଲ ଛାଡ଼ି ଯାଇଛି, ଛାଲ ଛାଡ଼ି ଯାଇଛି।
ଏଇଟା ସମ୍ବର।
ଏପଟେ ଆମର ଏପଟେ ଏଣ୍ଟ୍ରି କରିବା ପାଇଁ ଭିତରକୁ ଅଛି ରାସ୍ତା। ତ ଚାଲନ୍ତୁ, ଏପଟେ କେମିତି କ'ଣ ଅଛି ସବୁ ଆପଣମାନେ ଦେଖିବେ। ପୁରା ବହୁତ ସୁନ୍ଦର। ଦେଖ, ହରିଣ ଦେଖି ଆସିଥିଲୁ, ଏପଟେ ସେଇ ହରିଣ ଅଛି ଯେଉଁଟାକି ଫାଷ୍ଟ ଦେଖିଲେ ସେଇଟା ହରିଣ ନୁହଁ। ଆପଣମାନେ ଯେଉଁଟା ହରିଣ କହୁଥିଲେ, ଦେଖିବେ ଏଇଟା ହେଉଛି ହରିଣ। ଦେଖ, ଏଇମାନେ ହେଉଛି ଏଇଠି ପାର୍କର ରାଜା। ହରିଣ ନଦୀଏ ଧରା ଦୌଡ଼ ନ ବଡ଼ ଖରା, ଏଇ କ'ଣ ଗୋଟେ ଅଛି ଆମର ପାଠରେ ତ ମନେ ଆଉ ନାହିଁ, ପାଠ ସବୁ ଭୁଲି ଯାଇଛି ନା। ଇଏ ହେଉଛି ହରିଣ। ତ ଗୋଟେ ଗୋଷ୍ଠୀ ହେଇକି ଅଛନ୍ତି। ଆଉ ବର୍ଷା ପାଣି ଗଲେ ସେଇ ଆଜବେଷ୍ଟ ଘରେ ଶୋଇପଡ଼ିବେ ଏମାନେ, ତାଙ୍କର ଯୋଉ କରାହେଇଛି ସେଇଥିପାଇଁ ବୋଧେ। ଆଉ ଆଗକୁ ଚାଲନ୍ତୁ, ଆହୁରି ଥିବ ବୋଲେ ଦେଖେଇବି। ସବୁ ଅଛି ଦେଖ, ଏମିତି ସବୁ ଜଙ୍ଗଲ ବଢ଼ିଆ ଅଛି ସବୁଆଡ଼େ।
ଯୋଉ ଗଛର ନାଁ ଲେଖା ହେଇଛି ସବୁ ଏଇଠି ଲେଖା।
ଏଇଟା ଦେଖନ୍ତୁ, ଏଇଟା ଗୋଟେ ଲେଖା ହେଇଛି ଯେ ସେଇଟା ଓଡ଼ିଆରେ ପଢ଼ିଲେ ଆପଣମାନେ କ'ଣ ପଢ଼ିବେ, ସେଇଟା ଟିକେ କମେଣ୍ଟରେ କହିବ ହେଲା। ମୁଁ ବି ତ ପଢ଼ି ପାରୁନି। ଖେଳିବା ପାଇଁ ବି କରାହେଇଛି ସୁବିଧା, ଦୋଳି ଫୋଳି। ଆଉ କୋଉ ଗୋଟେ ହରିଣ?
ଏ ହେଉଛି କୁଟୁରା। ଏଇନା ମାନେ ସେ ତାର 20 ବର୍ଷ ବଞ୍ଚୁଛି ପୁରା କୁଆଡ଼େ। ସେ ଯେଟା ସେଇଟା ଯାଉଛି।
ବୈଜ୍ଞାନିକ ନାମ ମଣ୍ଟିଆକ୍ସ।
ଆ ଆ ଆ, ଛେଳିଲା ଭଳି ନା?
ହୁଁ, ଛେଳି।
ଦେଖ, ଛେଳି ଭଳି ଏଇଟା ଗୋଟେ ଜନ୍ତୁ, ଯାହାକୁ ଯାହାର ନାଁ ହେଉଛି କୁଟୁରା। ଏଇଟା ହେଉଛି ଆମର ଚଢ଼େଇ। ଚଢ଼େଇ ମାନଙ୍କର ଗୋଟେ ପିଞ୍ଜରା ଅଛି। ଦେଖ, ଏପଟେ ଗୋଟେ ଲେଖା ହେଇଛି, ସେଟା ଦେଖିବା ତାର। ଇଏ ପାରା ନା କ'ଣ? ବହୁତ ବିଭିନ୍ନ ପ୍ରକାର ଚଢ଼େଇ ଅଛି ଭିତରେ।
ବଜରି ଚଢ଼େଇ, ବଜରି।
ଏ ହେଉଛି ବଜାରୀ ଚଢ଼େଇ, ସରି, ବଜରି ଚଢ଼େଇ। ସରି ସରି, ମୁଁ ଭୁଲ ହେଇଗଲା। ଲେଖା ହେଇଛି ବଜରି, ଏଇ ଚଢ଼େଇର ନାଁ ବଜରି। ଏପଟେ ଦେଖିପାରୁଥିବେ ଆମର ଜାତୀୟ ପକ୍ଷୀ ଯିଏକି ଆମର ମୟୂର। ଏଇଟା ଶୋଇଛନ୍ତି ତାଙ୍କର ପକ୍ଷୀ କେଡ଼େ ସୁନ୍ଦର ଅଛି, ବଡ଼ ବଡ଼ ମୟୂର ଦେଖନ୍ତୁ। ଆମେ ଏପଟୁ କ୍ଲିଅର ଆଉନି ହୋ। ଆରେ ଏପଟୁ ତ ସେଇଟା ଦେଖ, ସେଇଟା ଗୋଟେ ଅଛି, ସେଇଟା ଗୋଟେ ଅଛି। ଆଉ ଏଇଟା ଜାଲିଟା ଦେଇତି ନହେଲେନି କ୍ଲିଅର ତା ଫଟୋ ଫୁଟି ସବୁ ନାଇଁ। ଏଇଟା ପାଖରେ ଆମର ଶୋଇଛି ଗୋଟେ।
ସେପଟେ ଦିଟା, ସିଆଡ଼େ ଗୋଟେ, ତିନିଟା, ଚାରିଟା ଟୋଟାଲ ଅଛନ୍ତି।
ଚଢ଼େଇ ବହୁତ ଗୁଡ଼େ ଅଛନ୍ତି। କୁକୁଡ଼ା ଅଛି ନା ନା କ'ଣ ପାରା ଅଛି ଭିତରେ? ଦିଟା ପାରା ବି ଅଛି। ଓ, ଏଇଟା କ୍ଲିଅର ଆଉନି କିଛି। ମୁଁ ଫୋନ୍ଟା ସିଆଡ଼ୁ ସୂର୍ଯ୍ୟକିରଣ ପଡ଼ିଲେ। ତାହେଲେ ସେପଟେ ଦେଖିବା। ତ ଏମିତି ସବୁ ଅଛି ଆମର ସବୁ ଡିଅର ପାର୍କ ଦୃଶ୍ୟ। ବ୍ଲାକ୍
ବ୍ଲାକ୍ ବା ଓଡ଼ିଆରେ କଳା ହରିଣ।
କଳା ହରିଣ ଗୋଟେ କଳା ହରିଣ ଲେଖା ହେଇଛି। ଆମେ ତ ମୁଇଁ ପାଠ ପଢ଼ିନି ହୋ, ପାଲଟା ଜାଣିବି ହେଲେ ଇଂଲିଶ କଥା। ଦେଖ, ଏଇ ଯେ କଳା ହରିଣ। ଏଇଟା ଦେଖ, ଏଇଟା ହେଉଛି କଳା କଳା କଲରର ହରିଣ। ଏଇଟା ଗୋଟେ ଆସିଲା ରେ ବାଳ। ଏଇଟା ଦେଖିଦିଅ, ଦେଖିଦିଅ, ଦେଖ ଦେଖ ଦେଖ, ଏଇଟା ରହିଲା। ଆ ଆ ଆ ଆ ଲୋ ଲୋ, ସେଟା କ'ଣ ଦେଇଛି ରସିଟାରେ ଝୁଲେଇଛି, ସେଇଟାରେ ବୋଧେ ଦୋଳି ଖେଳେ ବୋଧେ। ଏଇଟା କୁଟୁରା କି କିରା କହୁଛ? ଆରେ ତାର ଶିଙ୍ଗ କାହିଁ? ଏଇ ଯେ ଏଇଟା ଯୋଉଟା ଅଛି ମୋ ପାଖରେ, ଏ ବାଛୁରୀ ଛୁଆ ଭଳି ଦିଶୁଛି ଯୋଉଟା ହରିଣ।
ହରିଣ ଯେଟା ମାଇ ହରିଣଟା।
ହଁ, ଦେଖିପାରୁଥିବେ, ଇଏ ହେଉଛି ମାଇ ହରିଣ କୁହନ୍ତି। ମୁଁ ତ ବି ଜାଣିନି।
ଛେଳି ରକମ।
ଆରେ ଏଟା ଗୋଟେ ମିଟୁଟେ ଅଛି ଏଇଠି, ମିଟୁ କହୁଛି।
କୋଉତାଟାକୁ ବି ଛାଡ଼ିନି। ଏଟା ଦେଖ ତ ଭିତରେ।
କହ ତ।
କୋଉତାଟା ବି ତା ସାଙ୍ଗରେ ମିଶେଇ ଦେଇଛନ୍ତି।
ଏଇଟା ପାଣି ତାଙ୍କର ଅପରିଷ୍କାର ହେଇଥିଲା ବୋଧେ, ସେଥିପାଇଁ ସେ ତାଙ୍କର ଖାଲି କରୁଛନ୍ତି। ଏଇଟା ହେଉଛି ଚଢ଼େଇ ଶଳା। ଏଇଠି ବହୁତ ଶୁଆ ଅଛନ୍ତି, ମିଟୁ, ପ୍ୟାରଟ। ତ ଭାଇମାନେ ଦେଖିପାରୁଥିବେ କେମିତି ସୁନ୍ଦର ଲାଗୁଛି ତାଙ୍କର ଭ୍ୟୁ। ଆମର ଏଇଟା ପାର୍କ ଭିତରେ ସବୁଜ ରଙ୍ଗର ସୁନ୍ଦର ଧରଣୀ, ବଢ଼ିଆ ଲାଗୁଛି। ଏ ମିଟୁ, ଏ ମିଟୁ, ଏ ମିଟୁ। ଏଇଟା ତ ମୟୂର ଆଉ ଏଇଟା ମୟୂର। ଦେଖ କେତେ ବଡ଼ ମୟୂର। ଏଇପଟୁ ସୂର୍ଯ୍ୟକିରଣ ପଡୁଛି ନା, ସେଥିପାଇଁ ବୋଲି ଭିଡ଼ିଓରେ କ୍ଲିଅର ଆସୁନଥିବ ହେଲା। କେତେ ବଡ଼ ମୟୂର ଦେଖ।
ଚାରିଟା ସିଂହଟା ଦେଖ, ଲେଖା ବି ହେଇଛି। ଚାରିଟା ସିଂହ ବୋଲି ଚଉସିଂହା ତା ନାଁ।
ଶୋଇଛି କେଡ଼େ ମଜା ଭାବରେ ଶୋଇଛି, କିଛି ଜାଣିପାରୁନି ସେ। ତ ଏଠି ଭାଲୁ ବି ଅଛି, ଭାଲୁ ଦେଖି ଯାଉଛି। ଏଠି ପାଖରେ ଅଛି ଭାଲୁ, ବାହାରିଛି ଭାଲୁଟା।
ଦେଶୀ ଦେଶୀ।
ଏଇଟା ଫାଇନାଲି ଏଇଟା ବଇଛି ଶଳା, ହେଲେ ବାହାରୁଛି ଆଉ ଟିକେ ବାହାରକୁ। ତ ଫାଇନାଲି ସେଇଟା ଭାଲୁ ବାହାର ତାହେଲେ ଟିକେ ବାହାରକୁ।
ସେଇଠି ହିଁ ବସିଛି କୁଚି ହେଇକି।
ଏଇଟା କ୍ୟାମେରାଟା ହେଲେ ହଉଛି କି ହେଲେ କି?
ପାଚେରୀଟା ଯେ ତତିକି ରହୁଛି।
ଟିକେ ଫୋନର ବ୍ଲର୍ ହେଇଗଲା ତ ଭଲ ଟିକେ ସେ କ୍ୟାପଚର୍ କରିପାରିଲୁନି। ଗୋଟେ ବାଘ ଅଛି ହେଲା, ଯେଉଁଟାକି ଏପଟେ ଝାଡ଼ୁ କରୁଛି ବୋଲି ତାକୁ ଏଠି ଲକ୍ କରିଦିଆ ହେଇଛି, ତ ସେଥିପାଇଁ ଭିତରେ ରହିଯାଇଛି। ଦେଖ, ପୁରା ଦେଖ ତମକୁ କଲରା ପତ୍ରିଆ ବାଘ, ଛୋଟିଆଟା ଶୋଇଛି। ଆଉ ଏଇଟା ଝାଡ଼ୁ କରୁଛି, ସେଥିପାଇଁ ବୋଲି ଲକ୍ କରିଦେଇଛି ନାଇଁ କି? ତ ଘରେ ଲକ୍ କରିଦିଆଯାଇଛି। ସେପଟେ ତାର ସେଇଟା ଛାଡ଼ି ଦିଆଯାଏ। ସେଇଟା ମାନେ ଝାଡ଼ୁ କରୁଛି, ତା ଭିତରେ ତ ପତ୍ର ଫତ୍ର ପଡ଼ିଯାଇଛି, ଅଳିଆ ଟିକେ ଧୂଳି ହେଇଯାଇଛି, ସେଥିପାଇଁ ବୋଲି ତାକୁ ଲକ୍ କରିଦିଆହେଇଛି। ତ ଖରା ସିଜନ୍ ଆସୁଛି, ଏଇଟା ପତ୍ର ଝଡ଼ି ସିଜନ୍ ଆଉଛି ନା, ଯେତେବେଳେ ଆମର ପତ୍ର କଅଁଳିଆ ଷ୍ଟାର୍ଟ ହେଇଯିବ, ଯେତେବେଳେ ପତ୍ର ସବୁଜ ମାନେ ହେଇ ଦିଶିବ, ପୁରା ବଢ଼ିଆ ଦିଶିବ ପାର୍କଟା ହେଲା। ଏଇ
ସମ୍ବର।
ସମ୍ବର।
ଦେଖିଥିଲେ।
ହେଁ?
ଷ୍ଟାର୍ଟିଂରେ ଯୋଉଟା ଦେଖିଥିଲେ, ସମ୍ବର ଡିଅର।
ଏମିତି ସବୁ ପାର୍କ ଭିତରେ ଅଛି ଆଉ। ଏବେ ପତ୍ର ଝଡ଼ା ତ କହୁଛି ମୁଇଁ, ସେଇଟା ପତ୍ର ଝଡ଼ି ଟାଇମ୍ ନା, ସେଥିପାଇଁ ବୋଲି ଗଛରୁ ସବୁ ପତ୍ର ଖସି ଯାଇଛି। ଯେତେବେଳେ ବର୍ଷା ଦିନ ହବ, ପୁରା ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ। ସେଇଟା ଜଙ୍ଗଲଟାରେ ପାର୍କଟା କରାହେଇଛି ବୋଧେ ଜଣା ପଡୁଛି ଯାହା ମତେ, ପାହାଡ଼ ସାଇଡ଼ରେ ନା। ଏଇ ଗୋଟେ ଶୁଆ ନା କଣଟା?
ବଜି ପକ୍ଷୀ, ବଜି।
ଏଇଟା ଗୋଟେ ପକ୍ଷୀ। ଏଇଗୁଡ଼ାକ ବି ଅଛି ଏଇ ଭିତରେ।
ବଜି ପକ୍ଷୀ, ଓ ବଜି।
ତାଙ୍କ ପାଇଁ ଘର କରାହେଇଛି ବଢ଼ିଆ ମାଟିଆ। ହଁ, ଆରେ ଆରେ, କିଛି ନୁହେଁ। ଫାଇନାଲି ଆମେ ବୁଲି ବୁଲା ସାରିକି ଏବେ ଥଣ୍ଡା ଟିକେ ପିଉଛୁ, ଯିବୁ ଏବେ ଘରକୁ। ଆମେ ଫାଣ୍ଟା ପିଉଛୁ, ଫାଣ୍ଟା। ଆପଣମାନେ କ'ଣ ପିଉଛେ ଟିକେ କମେଣ୍ଟରେ କହିବ ହେଲା। ପାର୍କରେ ବି ଥଣ୍ଡା ମିଳୁଛି। ଏବେ ପିଇ ସାରିଲେ ଆମେ ଯିବୁ ଘରକୁ। ଆଉ ଆମେ ଯେତେବେଳେ ଆସିଥିଲୁ, ସେତେବେଳେ କେହି ଲୋକ ଆସିନଥିଲେ, ମାନେ ଫାଷ୍ଟ ଆମେ ଅଳ୍ପ ଲୋକ ଆସିଥିଲେ। ତ ବର୍ତ୍ତମାନ ଧୀରେ ଧୀରେ ଲୋକମାନେ ସବୁ ଆସୁଛନ୍ତି। ଆମେ ଟିକେ ଆଉ ଟିକେ ଲେଟ୍ରେ ଆଇଥିଲେ ସବୁ ଲୋକମାନେ, ବହୁତ ଲୋକ ଆଇଥାନ୍ତେ ଆଉ ନାଇଁ। ଏବେ ଆମେ ପଛରେ ରହି ଆଗ ରହିଗଲେ, ଆଗ ଆଇକିନା। ଫାଇନାଲି ଆମେ ସବୁଆଡ଼େ ବୁଲି ସାରିଲୁ। ଏବେ ବର୍ତ୍ତମାନ ଆମେ ବାହାରୁଛୁ ଘରକୁ। ତ ଆମର ଭିଡ଼ିଓକୁ ଏବେ ବନ୍ଦ କରିବୁ ଏବେ। ତ ଯଦି ଆମର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ ଟିକେ ମାନେ କମେଣ୍ଟ କିଛି କରନ୍ତୁ, ଯାହା କିଛି ମୋତେ କି ଆଗକୁ ବଢ଼ିବାକୁ ସୁଯୋଗ ମିଳିବ। ତ ଏତିକିରେ ରହୁଛି, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଆପଣମାନେ ଏତିକିରେ ରୁହନ୍ତୁ। ତ ଧନ୍ୟବାଦ ସମସ୍ତଙ୍କୁ ଏତିକି ସମୟ ଦେଇଥିବାରୁ ମୋ ଭିଡ଼ିଓ ଦେଖିବାରେ।